ଲତାଙ୍କ ଗଛଟା ଦେ। ସବୁଠୁ ବଡ଼ ଜିନିଷ ଦୁନିଆରେ।
ବଞ୍ଚିବନି। ବଞ୍ଚିଛି ଗଛଟା, ବଞ୍ଚିବନି କାଇଁ? ଗଛଟା।
ହଁ, ନାଁଟା ପରିଚୟଟା, ଆଜି ଯେଉଁ ଏଠି ଆମର ସବୁ ୱାର୍ଡ଼ ମେମ୍ବର।
ମୋ ନାଁ ହେଉଛି ଶୁଭଦର୍ଶିନୀ ପରିଡ଼ା, ସରପଞ୍ଚ, ପୋରୁହଖୋଜ ଗ୍ରାମ ପଞ୍ଚାୟତ, ବ୍ଲକ ଗଁନ୍ଦିଆ, ଜିଲ୍ଲା ଢେଙ୍କାନାଳ। ଆଜି ଆମେ ଏଇଠି ଉପସ୍ଥିତ ହେଇଛୁ କାହିଁକିନା ମୁଁ ମୋ ଜନ୍ମଦିନ ଆଜି ଆମ ପଞ୍ଚାୟତର ସମସ୍ତ ସଦସ୍ୟ, ମୋର ୱାର୍ଡ଼ ମେମ୍ବର ମାନେ ଏବଂ ଉପସ୍ଥିତ ଏସ୍ଏଚ୍ଜିର ମହିଳାମାନେ ଏବଂ ଏଠି କେତେଜଣ ବିଧବା ସ୍ତ୍ରୀ ଲୋକମାନେ ବି ଅଛନ୍ତି ଏବଂ କିଛି ପିଲାମାନେ ଅଛନ୍ତି, ଯେଉଁମାନେ କି ସବୁ ସଂଗଠନ ସ୍କୁଲରେ ଆରମ୍ଭ କରି ସବୁ ପୂଜା ଅନୁଷ୍ଠାନ ବି ସେମାନେ କାମ କରୁଛନ୍ତି। ଆଉ ସମସ୍ତଙ୍କୁ ଆଜି ଆମେ ଏଠି ସାମିଲ କରିଛୁ ଏବଂ ଯୁବପିଢ଼ିମାନେ ଅଛନ୍ତି, ବୟସ୍କ ବ୍ୟକ୍ତି, ଜ୍ଞାନୀ ଗୁଣୀ ସମସ୍ତେ ଅଛନ୍ତି। ମୁଁ ମୋର ଯେଉଁ ଦରମା ପଞ୍ଚାୟତ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ମିଳୁଛି, ସେ ଦରମାକୁ ଆଜି ଏଇ ମୋ ପଞ୍ଚାୟତର କେତେଜଣ ନିଃସହାୟ ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନେ କି ବିଧବା ଅଛନ୍ତି, ସେମାନଙ୍କୁ କିଛି ବସ୍ତ୍ର ଆଜି ମୁଁ ଦିଆ କରାହେଇଛି ଏବଂ ତା ସହିତ ଆମେ ଗଛ ମଧ୍ୟ ଦେଇଛୁ। ଏଇଆ କହିଛୁ କି ପ୍ରତ୍ୟେକ ଲୋକ ପଞ୍ଚାୟତରେ ବି ସେମିତି ନିଜ ଜନ୍ମଦିନରେ ଗୋଟିଏ ହିଁ ଗଛ ଅତିମାତ୍ରାରେ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ, ତାର ଯତ୍ନ ନିଅନ୍ତୁ, ଯେଉଁଟାକି ନାରୀମାନେ ହିଁ ବହୁତ ଭଲ ଭାବରେ କରିପାରିବେ। ସେଥିପାଇଁ ସେମାନଙ୍କ ହାତରେ ଆଜି ଗଛ ଆମେ ପ୍ରଦାନ କରିଛୁ ଏବଂ ଏଭଳି ଭାବରେ କାମ ଏଇଥିପାଇଁ କରାହେଇଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ ବର୍ତ୍ତମାନ କେତେଜଣ ନାରୀଙ୍କୁ ଯେଉଁ ଅଧ୍ୟକ୍ଷା ରୂପରେ ପୋଷ୍ଟ ଦିଆଯାଇଥିଲା, ସେମାନେ ମଧ୍ୟ କହିଛନ୍ତି କି ଆମେ ଯେଉଁ କାମ କରିବୁ ଆମେ ସେ ତାର ପାରିଶ୍ରମିକ ନେବୁନି। ତ ସେଥିପାଇଁ ସେଇ ଜିନିଷ ବି ଆମ ସମସ୍ତଙ୍କ ସହିତ ରହିବା ଦରକାର। ଆମ ନିଜ ପାରିଶ୍ରମିକକୁ ଆମେ ଏମିତି ସବୁ କାମରେ ଉତ୍ସର୍ଗୀକୃତ କରିବାକୁ ମୁଁ ଭାବୁଛି କି ଏଇଟା ମୋ ପାଇଁ ବହୁତ ଭଲ ଦିନ ଆଉ ବହୁତ ସୌଭାଗ୍ୟର ଦିନ କି ମୁଁ ମୋ ଜନ୍ମଦିନ ଆଜି ସମସ୍ତଙ୍କ ସହିତ ପାଳୁଛି ଏବଂ ମୁଁ ଏଥିପାଇଁ ବହୁତ ଖୁସି ଅଛି।
ବାସ୍ତବିକ କହିବା
ସହିତ ଅଛନ୍ତି, କାହିଁକିନା ଆମେ ଯଦି ଯାଇକି କେଉଁଠି ବଡ଼ ହୋଟେଲରେ ଖାଇବା ଏବଂ କେଉଁଠି ଯାଇକି ଆମେ କେକ୍ କାଟିବା, ତାର କିଛି ମୂଲ୍ୟ ହେବନି, କାହିଁକିନା ଆମେ ସେଇ ଜିନିଷଟା ଆମେ ଜଣେ ପାଞ୍ଚ ଜଣଙ୍କ ଭିତରେ ସୀମିତ ରହୁଛି। ଏମିତି କରିବା ଦ୍ୱାରା ଆମ ଭିତରେ ଭଲ ପାଇବା ବଢ଼ୁଛି, ଆମ ଭିତରେ ସ୍ନେହ, ଆଦର ଏବଂ ସମସ୍ତଙ୍କ ପ୍ରତି ଯେଉଁ ନିଜର ଯେଉଁ ଭାବନାଟା, ଆମେ ସମସ୍ତେ ଏକାଠି ସବୁଦିନ ତ ଆମେ ଘରେ ଏକା ଖାଉଛନ୍ତି, ସମସ୍ତେ ମିଶିକି ଯେଉଁ ଏକା ସାଙ୍ଗରେ ଖାଇବା, ଏଇସବୁ ଜିନିଷ ଏବଂ ଗୋଟେ ଭଲ କାମ ଯେଉଁଟାକି ସମସ୍ତେ ମଧ୍ୟ ଏଥିରୁ ମୋ ଜାଣିବାରେ ଇନ୍ସପାୟାର ହେବା ଦରକାର। ସମସ୍ତେ ଏଇ ଜିନିଷକୁ କରିବା ଦରକାର କି ଆଜି ସିଏ କରୁଛନ୍ତି, ଆଜି ଆମେ ବି କରିବୁ ସେଇ ଜିନିଷ। ଏଇ ଭାବନା ସମସ୍ତଙ୍କ ପ୍ରତି ଆସିଯିବ, ସେଥିପାଇଁ ଆମେ ଏ କାମ କରୁଛୁ।
ପରିଚୟଟା କ'ଣ କରାଯାଇଛି ପଞ୍ଚାୟତରେ ଯେଉଁ ସରପଞ୍ଚ?
ବିଳାସିନୀ ସାହୁ। ମୁଁ ପୋରୁହଖୋଜ ପଞ୍ଚାୟତର ବଣିଆପଡ଼ା 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଆମ ସରପଞ୍ଚ ତାଙ୍କର ଜନ୍ମଦିନ ଉପଲକ୍ଷେ ଆମମାନଙ୍କୁ ଡକେଇଥିଲେ ଆଉ ଆମେମାନେ ସବୁ ଆସିଥିଲୁ। ବହୁତ ବିଧବା ସ୍ତ୍ରୀ ଲୋକ ଆସିଥିଲେ। ଆମ ସରପଞ୍ଚ ବିଧବା ସ୍ତ୍ରୀ ଲୋକମାନଙ୍କୁ ଲୁଗା ସହିତ ଗଛ ବି ବଣ୍ଟନ କରିଛନ୍ତି, କେମିତି ଆମର ଗଛ ଲାଗି କେମିତି ଦେଶ ଆମ ପରିବେଶ ଯେଉଁ ପ୍ରଦୂଷଣ ଠିକ୍ ରହିବ ବୋଲି ସେମାନଙ୍କୁ ଦେଇଛନ୍ତି। ତାପରେ ଆମମାନଙ୍କୁ ବି ଖାଇବା ପିଇବା ସମସ୍ତଙ୍କୁ, ବହୁତ ଲୋକଙ୍କୁ ଡାକିକିନା ଖାଇବା ପିଇବା ଦେଇଛନ୍ତି। ଆଜିକାଲି ଆଗକାଳରେ ଯାହା ଏଇପରିକା ଚାଲୁଥିଲା, କିନ୍ତୁ ଆଜିକାଲି ଯେଉଁ ନୂଆ ସିଷ୍ଟମ୍ ଚାଲିଛି ଯେ କେକ୍ ବଣ୍ଟା କି ମାନେ ମିଠା ବାଣ୍ଟିବା, ବହୁତ ବଡ଼ ବଡ଼ ଲୋକଙ୍କୁ ଡାକି ଗୋଟେ ଯେଉଁ କାମ କରିବା, ଯେଉଁ ଜନ୍ମଦିନ ଯେଉଁ ପାଳନ କରିବା, କିନ୍ତୁ ଆମ ସରପଞ୍ଚ ସେଥିରୁ ବାଦ ପଡ଼ି ଆଗକାଳର ପରମ୍ପରାକୁ ନେଇ ଖାଇବା ଦେବା, ଦାନ କରିବା, ଗଛ ଲଗାଇବା, ଏସବୁ ବିଷୟରେ ସେ ଯେଉଁ ଉତ୍କଣ୍ଠା ତାଙ୍କର ଥିବାରୁ ସେମାନଙ୍କୁ ବହୁତ ଲୋକଙ୍କୁ ଡାକି ଏଇସବୁ କାମ କରିଛନ୍ତି। ତେଣୁ ଆମେ ତାଙ୍କ ପ୍ରତି ବହୁତ ଖୁସି। ତେଣୁ ତାଙ୍କୁ ଆମେ ଶୁଭେଚ୍ଛା ଜଣାଇ ଆମକୁ ବହୁତ ଭଲ ଲାଗିଲା। ତେଣୁ ଏଇ କାମଟା କଲେ ଆମ ସମସ୍ତଙ୍କ ପାଇଁ ସମସ୍ତେ ଶିକ୍ଷା ଠିକ୍ ଲାଭ ପାଇବେ। ତେଣୁ ଏଇଟା ଠିକ୍ କାମ ହେଇଛି ବୋଲି ଆମକୁ ଲାଗୁଛି।